ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡା ବସଷ୍ଟାଣ୍ଡରେ। ବହୁତ ଖରା ହେଉଛି। ମୁଁ ଆଜି ଆପଣଙ୍କୁ ବରମୁଣ୍ଡା ବସଷ୍ଟାଣ୍ଡ ଦେଖିବି, ଟୋଟାଲ୍ ବସଷ୍ଟାଣ୍ଡ ଦେଖିବି। ଦେଖନ୍ତୁ, ମୋ ପଛରେ ହେଉଛି, ଏଇଟା ହେଉଛି ବରମୁଣ୍ଡା। ଦେଖିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡ କେତେ ସୁନ୍ଦର ଭାବରେ, ପୁରା ଏୟାରପୋର୍ଟ ଯେମିତି ସେମିତି ବରମୁଣ୍ଡା ବସଷ୍ଟାଣ୍ଡଟା ସବୁ ମାନେ ତିଆରି ହେଇଛି ନୂଆରେ। ଏଇଟା ହେଉଛି ପୁରା ଆଗ ଆଡ଼ୁ ଟୋଟାଲ୍ ଦେଖିପାରୁଥିବେ, ସିଆଡ଼ୁ ପୁରା ଲାଷ୍ଟକୁ ପୁରା ଇଆଡ଼େ ହେଉଛି। ଦେଖନ୍ତୁ, ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ମୁଁ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ସାମ୍ନାରେ ଅଛି, ଭିତରକୁ ଯାଇନି, ଏବେ ଭିତରକୁ ଯିବି। ଦେଖନ୍ତୁ, ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ, ନୂଆରେ ଯେଉଁ ତିଆରି ହେଇଛି। ଏତେ ଖରା, ଏତେ ଖରା, ଆପଣ ଭାବିପାରିବେନି ଭୁବନେଶ୍ୱର ଏତେ ଖରା ହେଉଛି। ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ଏଇଟା ହେଉଛି ବାହାର ଆସିବା ରାସ୍ତା, ସେଇଟା ହେଉଛି ଏଣ୍ଟ୍ରି ଗେଟ୍। ମୁଁ ଆପଣମାନଙ୍କୁ ଦେଖେଇବି ଟୋଟାଲ୍। ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ଦେଖନ୍ତୁ, ସବୁବେଳେ ସଫାସୁତୁରା। ଏଇଠି ଗୋଟେ ଜିନିଷ ଦେଖିଛି, ଦେଖନ୍ତୁ, ସଫାସୁତୁରା ଚାଲିଛି ଏନି ଟାଇମ୍। ମୁଁ ଆପଣଙ୍କୁ ଦେଖେଇବି। ବହୁତ ଗରମ ହେଉଛି, ଭାବିପାରିବେନି। ଦେଖିପାରୁଥିବେ, ଫାଷ୍ଟ ଯେ ଆସିଲେ ଏଣ୍ଟ୍ରିରେ, ଦେଖନ୍ତୁ, ଏଇଟା ବ୍ୟାଗ୍ ଯାକ ରଖିବା ଯେଉଁ ଜାଗାଟା ରହିଛି, ସେଇଠି ବ୍ୟାଗ୍ ଯାକ ରଖାଯାଏ। ଏବଂ ହଁ, ଦେଖନ୍ତୁ, ଆପଣଙ୍କୁ ଦେଖେଇବି। ତାଙ୍କ କହିଲେ ବ୍ଲଗ୍ଟା ପରେ ବନେଇବେ, ଆଗେ ଚାଲନ୍ତୁ। ଦେଖନ୍ତୁ, ଏଇଟା ଆସିଛି, ଏଇଟା ଇଆଡ଼ୁ ଏଇଟା ହେଉଛି ଗେଟ୍। ଫାଷ୍ଟରୁ ବ୍ୟାଗ୍ ଯାକ ଆପଣମାନେ ଏଇଠି ରଖିପାରିବେ। ସେ ଫାଷ୍ଟ ବ୍ୟାଗ୍ ଯାକ ରଖିଲେ ଇଆଡ଼ୁ ବ୍ୟାଗ୍ ଯାକ, ଦେଖନ୍ତୁ, ଇଆଡ଼ୁ ବ୍ୟାଗ୍ ଯାକ ଆସୁଛି। ବହୁତ ସୁନ୍ଦର ଭାବରେ ଏଇଟା ବନା ହେଇଛି। ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡଟା। ଦେଖିବି, ଦେଖନ୍ତୁ, ଏତେ ସୁନ୍ଦର ସଫାସୁତୁରା, ବହୁତ ବଡ଼, ମାନେ ଏତେ ବଡ଼ ବସଷ୍ଟାଣ୍ଡଟା। ଦେଖନ୍ତୁ, ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ, ଏୟାରପୋର୍ଟଠୁ କମ୍ ନୁହଁ, ବହୁତ ସୁନ୍ଦର ହେଇଛି। ଏଇଟା ମେଡ଼ିସିନ ଷ୍ଟୋର ବି ଅଛି। ଦେଖନ୍ତୁ, ଏଇଟା ଏମାନେ ଫଟୋ କାଢୁଛନ୍ତି। ଦେଖନ୍ତୁ, ଏମାନେ ଏଇ ପିଲାମାନେ ସବୁ କିଟ୍ ନା କିଟ୍ ସ୍କୁଲରେ ସବୁ ଫଟୋ କାଢ଼ିବାରେ ବିଜି। ଦେଖନ୍ତୁ ପିଲାମାନେ। ଆମର ଜଣେ ସରପଞ୍ଚ ଅଛନ୍ତି। ତମର ପରିଚୟ ଟିକେ ଦିଅ।
ମଲବାର।
କୋଉଠିର ସରପଞ୍ଚ?
ମଲବାର।
ନାଁଟା କୁହ।
ଦୁର୍ଗାଶରଣ ମାଡ଼ି।
ମାଲକାନଗିରି ନା?
ମାଲକାନଗିରି।
ଦେଖନ୍ତୁ।
Thank you very much.
Okay, ଦେଖିପାରୁଥିବେ କେତେ ସୁନ୍ଦର ତାଙ୍କର ସରପଞ୍ଚ। ଏବଂ ତାଙ୍କେ କହୁଥିଲେ, ମୁଁ ହେଉଛି ମାଲାବରମ ଜିପିର ସରପଞ୍ଚ ଅଛି, ଯିଏକି ମାଲକାନଗିରି। ଦେଖନ୍ତୁ, ଏଇଟା ହେଉଛି ଏଇଠି ଟିଫିନ୍ ସେଣ୍ଟର, ଯେ ଯେ ଟିଫିନ୍ କରିବେ। ଦେଖନ୍ତୁ, ଟିଫିନ୍ ସେଣ୍ଟର କରାହେଇଛି। ଆମର ଆହାର କେନ୍ଦ୍ର, ଯେଉଁ 5 ଟଙ୍କା ଦେଇକି ଲୋକେ ଖାଆନ୍ତି, ସରକାର ତରଫରୁ 5 ଟଙ୍କା ଯେଉଁ ଆହାର କେନ୍ଦ୍ରଟା, ଏଇଟା ସେ ଆହାର କେନ୍ଦ୍ର। 5 ଟଙ୍କାରେ ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି। ଆପଣ କ'ଣ କରିବେ, ଏଠି ଠିଆ ହେଇଛନ୍ତି ଲମ୍ବା ଲାଇନ୍ରେ କ'ଣ ପାଇଁ? ଖାଇବା ପାଇଁ। କେତେ ଟଙ୍କା ଏଇଟା? 5 ଟଙ୍କା। କେଉଁଠୁ ଆସିଛନ୍ତି? କେନ୍ଦ୍ରାପଡ଼ା। ଯିବେ କୁଆଡ଼େ? ଦେଖିଲେ, ଭାଇ ଆମର କେନ୍ଦ୍ରାପଡ଼ାରୁ ଆସିଛନ୍ତି। ତାଙ୍କେ 5 ଟଙ୍କାରେ ଆହାର ମାନେ କେନ୍ଦ୍ର ଆସିଛନ୍ତି ଖାଇବା ପାଇଁ। ଆମର ଆହୁରି ଲମ୍ବା ଲାଇନ୍ ଦେଖିପାରୁଥିବେ, ସମସ୍ତେ ଠିଆ ହେଇଛନ୍ତି ଲମ୍ବା ଲାଇନ୍ରେ, ଯେ ଆହାର କେନ୍ଦ୍ରରେ। ଏଇଟା ହେଉଛି ଆହାର। ଦେଖିବ ଲମ୍ବା, ବହୁ ବାପରେ, ବହୁତ ବଡ଼ ଲମ୍ବା। ଦେଖନ୍ତୁ, 5 ଟଙ୍କାର ଯେଉଁ ଆହାର କେନ୍ଦ୍ର ଅଛି, ଆହାର କେନ୍ଦ୍ର ସାମ୍ନାରେ ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ, ଭିତର ଦୃଶ୍ୟ। ବହୁତ ବଡ଼ ଲମ୍ବା ଲାଇନ୍ ଅଛି। ଇଆଡ଼େ ଆପଣ ଯିବେ ବୋଲେ ଇଆଡ଼େ ସବୁ ମାନେ ଆପଣଙ୍କର ଭେରାଇଟି ଭେରାଇଟି ଖାଇବା ଆଇଟମ୍ ଯାକ ସବୁ ଏଇଠି ରଖାହେଇଛି। ବହୁତ ସୁନ୍ଦର ଭାବରେ ନିଟ୍ ଆଣ୍ଡ କ୍ଲିନ୍। ଏଇଟା ଗୋଟେ କ'ଣ ଅଛି ଦେଖନ୍ତୁ, ଏ ଭିତରେ ମଧ୍ୟ ଦେଖନ୍ତୁ, ଏଇଟା ଗୋଟେ ବହୁତ ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଇଟା। ଆମେ ପଚାରିବା, କାହାକୁ ପଚାରିବା ମୁଁ ତ ଜାଣିନି, ମୁଁ ବି ନୂଆ ବରମୁଣ୍ଡା ବସଷ୍ଟାଣ୍ଡରେ ତିଆରି ହେବା ପରେ ମୁଁ ବି ନୂଆ ଆସିଛି। ବହୁତ ସୁନ୍ଦର ଭାବରେ ଏଇଟା ସଂଗ୍ରହାଳୟ ପରି ଲାଗୁଛି ଦେଖିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ପ୍ଲେସ୍, ଭଲ ଲାଗୁଛି, ବହୁତ ସୁନ୍ଦର। ଓହୋ, ଏଇଠି ମୋ ସହିତ ସେଲ୍ଫିଟା, ଯାହା ହଉ, thank you. ଦେଖିଲେ, ମୋ ସହିତ ସେଲ୍ଫି କାଟୁଥିଲେ। ଏଇଟା ମେଡ଼ିକାଲ ଷ୍ଟୋରଟା। ସମସ୍ତେ ଯିବା ପାଇଁ ସବୁ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଆମେ ବି ଆପଣମାନଙ୍କୁ ଦେଖେଇବୁ। ହଁ, ୟୁଟ୍ୟୁବ୍ ଚ୍ୟାନେଲରେ।
ତାଙ୍କୁ ପଚାରିଲେ କେଉଁଠି ଦେଖେଇବେ, ମୁଁ କହିଲି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଆହୁରି ଆପଣମାନଙ୍କୁ ଦେଖେଇବି। ଭାଇମାନେ ସମସ୍ତେ ଓହ୍ଲେଇଛନ୍ତି ଯିବା ପାଇଁ। ଆମେ ଯିବୁ ତଳକୁ ଓହ୍ଲେଇବା, ତଳେ ଯିବା। ଦେଖନ୍ତୁ, ଏଇଟା ଗୋଟେ ପାହାଚ, ପାହାଚ, ପାହାଚ। ଦେଖନ୍ତୁ, ଏଇଟା ଏମିତି କରିକି ଟୋଟାଲ ତିନି ମହଲା ତଳେ ଯାଇକି ଟୋଟାଲ ଆମେ ସମ୍ପୂର୍ଣ୍ଣ ତଳେ ଯିବୁ। ସମସ୍ତେ ବି ପଛରେ ଆସୁଛନ୍ତି। ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ, ନୂଆରେ ଯେଉଁ ତିଆରି ହେଇଛି। ଏଠି ଇଆଡ଼େ ଟିକେଟ୍ କାଉଣ୍ଟର ଗୋଟେ ଅଛି, ଦେଖେଇବି ମୁଁ ତଳେ। ଦେଖିପାରୁଥିବେ, ମୁଁ ଆପଣଙ୍କ ପାଖରେ ଯାଇକି ଦେଖେଇବି ଟିକେଟ୍ କାଉଣ୍ଟର। ଦେଖନ୍ତୁ, ଏଇଟା ବସ୍ ଯାକ କେଉଁଠି ରହୁଛି ସେଇଟା ବି ଦେଖେଇବି। ଆମର ଜଣେ ଷ୍ଟାଫ୍ ଏଠି, ଷ୍ଟାଫ୍ ଜଣେ ଠିଆ ହେଇଛନ୍ତି, ତାଙ୍କୁ ପଚାରିବା। ଦେଖ, ତାଙ୍କେ ଲାଜ ହେଉଛନ୍ତି, ମୁଁ କହିବିନି କହିଲେ। ଏ ପ୍ରଭୁ, ତାଙ୍କେ ମୋତେ ଫାଷ୍ଟ କହିଥିଲେ, ଦିଦି ମୋତେ ପଚାରିବନି, ମୋତେ ଲାଜ ଲାଗୁଛି ବୋଲିକି କହିଥିଲେ। ଦେଖନ୍ତୁ, ବସ୍ ଯାକ ଏଇଠି, ସବୁ ବସ୍ ଏଠି ଠିଆ ହେଇଛି। ଦେଖିଲେ, ଟୋଟାଲ ବସ୍ ଯାକ ଠିଆ ହେଇଛି। ଲମ୍ବା ଲାଇନରେ ବସ୍ ଯାକ ଠିଆ ହେଇଛି। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଦେଖିପାରୁଥିବେ ଲମ୍ବାରେ ଏଠି ସେ ସବୁ ଅଛି ଟିକେଟ୍। ଯିଏ ଯାର ଯିଏ ଯୁଆଡ଼େ ଯିବେ ସମସ୍ତେ ଟିକେଟ୍ କାଟନ୍ତି ଏବଂ ଟିକେଟ୍ କାଟିକି ଯାଆନ୍ତି। ଆଗଠୁ ବରମୁଣ୍ଡା ବସଷ୍ଟାଣ୍ଡ ବହୁତ ସୁନ୍ଦର ହେଇଛି, ବହୁତ ମାନେ ପରିବେଶ ବି ବହୁତ ସୁନ୍ଦର ଏବଂ ଅଧିକାରୁ ଅଧିକା ବସ୍ ଏଠି ରଖିବା ପାଇଁ ନିୟମ ନାହିଁ ଆଉ ନିଟ୍ ଆଣ୍ଡ କ୍ଲିନ୍। ଆଉ ସରକାର ତରଫରୁ ମଧ୍ୟ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆପଣଙ୍କୁ ଯାହାକୁ ଟିକେଟ୍ ଦରକାର, ଦେଖିବେ, ଏଇଟା ଅଛି ଟିକେଟ୍ କାଉଣ୍ଟର। ଏଇଟା ଗୋଟେ ଅଛି, ସେଇଟା ଗୋଟେ। ଏଇଟା ହେଉଛି ପ୍ରାଇଭେଟ୍ ଟିକେଟ୍ କାଉଣ୍ଟର। ଆଉ ଗୋଟେ ଅଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଟିକେଟ୍ କାଉଣ୍ଟର। ସମସ୍ତେ ଦେଖିପାରୁଥିବେ ଲମ୍ବା ଏଠି, ମାନେ ସମସ୍ତେ। ଏଇଟା ଏକ୍ସଟ୍ରା ପଇସା ଲାଗେ କି ଟିକେଟ୍ ପାଇଁ? ଯେତିକି ରେଟ୍ ସେତିକି ଏକା। ଦେଖିଲେ, ଯେତିକି ଟିକେଟ୍ ଚାର୍ଜ ସେତିକି ଏକା। ଏମାନେ ସମସ୍ତେ ଟିକେଟ୍ କାଟନ୍ତି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ତରଫ, ଏଇଟା ହେଉଛି ପ୍ରାଇଭେଟ୍ ବସଷ୍ଟାଣ୍ଡ। ଦେଖିପାରୁଥିବେ, ସବୁ ଟିକେଟ୍ ଯାକ ଥୁଆ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆପଣଙ୍କୁ ଆଉ ଦେଖେଇବି। ଆଉ ଗୋଟେ ଜିନିଷ ଏଠି କରାଯାଇଛି, ଯେଉଁ ମୋବାଇଲ ଚାର୍ଜର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଭାଇ ସବୁ ବସିଛନ୍ତି ଏଠି ମୋବାଇଲ ଚାର୍ଜର ଚାର୍ଜ କରିବା ପାଇଁ। ଦେଖନ୍ତୁ, ଠାକୁରଙ୍କ ପାଖେ ବି ଏମାନେ ଏତେ ସମୟ ବସି ନଥିବେ ଯେତେ ସମୟ ମୋବାଇଲ ଚାର୍ଜର ସାମ୍ନାରେ ବସିଛନ୍ତି। ଭାଇ, ମୋବାଇଲ ଚାର୍ଜ କରୁଛନ୍ତି? କେତେ ସମୟ ହେଲାଣି ଚାର୍ଜର ବସେଇଛନ୍ତି? ଏବେ ବସେଇଛନ୍ତି। କୁଆଡ଼େ ଯିବେ ଆପଣ?
ନବରଙ୍ଗପୁର ଆମର।
ନବରଙ୍ଗପୁର, ହଁ। କୋଉ ଜାଗା? ଏ ଭଗବାନ, ମୋର ଗାଁ ଲୋକ ତାଙ୍କେ ରାଇଘର। ଦେଖିଲେ କି ନାହିଁ, କେତେ ସୁନ୍ଦର ଭାବରେ ଦେଖନ୍ତୁ, ସବୁ ମୋବାଇଲ ଚାର୍ଜ ବସେଇଛନ୍ତି। ଭାଇ ବି ଆମର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଭାଇ ବି ଆମର ମୋବାଇଲ ଚାର୍ଜ ବସେଇଛନ୍ତି ସମସ୍ତେ। ଏଇଟା ମାନେ ଯେ ଯେତେ ଦେଇପାରିବେ। କେତେ? 1, 2, 3, 4, 5, 12ଟା, ଏକା ସାଙ୍ଗେ 12ଟା ମୋବାଇଲ ଚାର୍ଜ ହେବ। ନୂଆ ଗୋଟେ ମୋବାଇଲ ପଏଣ୍ଟ, ଗୋଟେ ଚାର୍ଜିଂ ପଏଣ୍ଟ ଦିଆଯାଇଛି। ଏବଂ ଦେଖନ୍ତୁ, ଏଠି ବସ୍ ଯାକ ସବୁ। ରୁହନ୍ତୁ, ଦେଖେଇବି ଆପଣମାନଙ୍କୁ ବସ୍ ରହୁଛି କେଉଁଠି। ଦେଖନ୍ତୁ ଏଇଠି। ଦେଖନ୍ତୁ, ଏଇଟା ମୁଁ ବାହାରେ ଆସିଲି। ଏ ବାପରେ, ବାହାରେ କି ଗରମ! ଦେଖନ୍ତୁ, ଏଇଠି ବସ୍ ଯାକ ଟୋଟାଲ ଏଇଠି ଲମ୍ବାରେ ବସ୍ ଯାକ। ଦେଖନ୍ତୁ, ସବୁ ବସ୍ ଯାକ ଏମିତି ଠିଆ ହେଇଛି ଏବଂ ନମ୍ବରିଂ ହିସାବରେ 20, 21, 22, 23, 26, ଯାହାର ଯାହାର ବସ୍ ଲାଇନ୍, ସମସ୍ତଙ୍କ ଏଠି ଲମ୍ବା ଲାଇନ୍ରେ ବସ୍ ଯାକ ଠିଆ ହେଇଛି। ଆଉ ଏଇଟା ହେଉଛି ଭିତର, ଦେଖିପାରୁଥିବେ। ଏଠି ସମସ୍ତେ ଏଠି ବସନ୍ତି ୱେଟିଂ ଏବଂ ୱେଟ୍ କରି କରି ତାପରେ ଏମାନେ ବାହାରକୁ ଆସନ୍ତି। ବାବା, କେତେ ଗରମ ବାହାରେ ଦେଖିଲେ। ଦେଖନ୍ତୁ, ସମସ୍ତେ ୱେଟ୍ କରିଛନ୍ତି ଏଠି, ଯାତ୍ରୀମାନେ ୱେଟ୍ କରିଛନ୍ତି। ଇଆଡ଼େ ବି ଯାତ୍ରୀମାନେ ଆମର ୱେଟ୍ କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଦେଖି। ରାଇଘରର ଜଣେ ଅଛନ୍ତି ଭାଇ, ତାଙ୍କୁ ମୁଁ ପଚାରିଥିଲି, ତାଙ୍କେ ହସିଥିଲେ ମୋତେ ଦେଖି ଏବଂ ମୋତେ କହିଲେ ମୁଁ ବି ରାଇଘରର। ଦେଖିପାରୁଛୁ, ସମସ୍ତ ଯାତ୍ରୀମାନେ ବସୁଛନ୍ତି, ଏମାନେ ସମସ୍ତେ ଯିବା ପାଇଁ ଅପେକ୍ଷା କରିଛନ୍ତି। ଏଇଟା ମୁଁ ଆପଣଙ୍କୁ ଦେଖିଲି ବରମୁଣ୍ଡା ବସଷ୍ଟାଣ୍ଡ। ଆହୁରି ଜିନିଷ ଅଛି ଦେଖିବା ପାଇଁ, କିନ୍ତୁ ମୁଁ ଯାଉନାହିଁ, କାହିଁକିନା ବହୁତ ଉପରକୁ ଯିବାକୁ ପଡ଼ିବ, ବହୁତ ବୁଲିବାକୁ ପଡ଼ିବ। ମୋତେ ଏତେ ବୁଲିବାକୁ ବି ଇଚ୍ଛା ଲାଗୁନାହିଁ, ବହୁତ କଷ୍ଟ ଲାଗୁଛି। ସମସ୍ତେ ଯିବା ପାଇଁ କହୁଛନ୍ତି।
ନୟାଗଡ଼ ଦେଖିଲେ ଭାଇ ଆମର ନୟାଗଡ଼ ଯିବେ, ନୟାଗଡ଼ ପାଇଁ ସବୁ ଠିଆ ହେଇଛନ୍ତି। ଦେଖନ୍ତୁ, ଏଠି ଆଙ୍କେ ଜଣେ ଡାକୁଛନ୍ତି, କଣ୍ଡକ୍ଟର ଭାଇ ଆମର କୋଉ ଗାଁ ଯାକ ଚିଲେଇ ଚିଲେଇ ଡାକୁଛନ୍ତି। ଦେଖିଲେ, ଦେଖନ୍ତୁ, ଶୌଚାଳୟ ଅଛି, ମାନେ ଲେଡ଼ିଜ୍ ଟଏଲେଟ୍, ଜେଣ୍ଟସ୍ ଟଏଲେଟ୍ ଏବଂ ହ୍ୟାଣ୍ଡିକ୍ୟାପ୍ ଯେଉଁ ଦିବ୍ୟାଙ୍ଗ, ତାଙ୍କ ପାଇଁ ମଧ୍ୟ ପର୍ସନାଲ୍ ଟଏଲେଟ୍ ବି କରାଯାଇଛି। ଦେଖନ୍ତୁ ସବୁ, ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ଦୃଶ୍ୟ। ବହୁତ ସୁନ୍ଦର ହେଇଛି, ସରକାର ତରଫରୁ ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି ଏଇ ବସଷ୍ଟାଣ୍ଡଟା। ଆପଣମାନେ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ଦେଖିବେ କୁଆଡ଼େ ବି ଆପଣମାନେ ଆସିକି ଦେଖନ୍ତୁ। ଏଇଟା ଏୟାରପୋର୍ଟଠୁ କମ୍ ନୁହଁ। ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ, ଭୁବନେଶ୍ୱର। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।